ଏଟା ପୂଜାରେ ଯୋଉ ପିନ୍ଧିଥିଲେ ସେଇଟା ଧୋଇଛ ନା? ଆମ ଏଗୁଡ଼ା ଫୁଲ ଗଛ ହେଇଛି, ମାର୍ଗଶିର ମାସ ସରିଦେବ ସିନା କେତେ ଦିନ ପରେ। ଗୋଟେ ଫୁଲ ନା କଢ଼ ନା କ'ଣ କିଛି ନାହିଁ। ଆଉ ତୁମେ ଲଗଉଥିଲ, ଲେଟ୍ ଲଗେଇଲ। ଆସିକି ଦଉନୁ, କାଦ ଲାଗିଛ ନା ଗୋଡ଼ରେ, ଆସିପାରୁନି। ହଁ, ଏଇପଟେ ଯାଉନୁ, କାଦ ହେଇଛି ବୋଲି ଯାଉନି ସିଏ। ଯାଉନି। ଏଇଠି ଲୋକ କାମ କରୁଛନ୍ତି, ଫେର ଏଠିକି ଆସିବେ, ତୋତେ ଏତିକି ଯିବା ପାଇଁ କଷ୍ଟ ହଉଛି। ଦେ, ମୁଁ ଦେଇ ଫୋନ ଦେ। ନେ। ଏ ହଁ, ହବ ନା ଫୁଲ ନା ସେଇ ମାର୍ଗଶିର ମାସ ସରିଲେ ମରିଯିବ। ହଁ, ତମେ ସବୁ ସେଇ ଇଏ ଫୁଲ ଗଛ, ଯେଟା ବିନା ଫୁଲ ଫୁଟେ ଯୋଉ ସେଇ।
ବିନା ଫୁଲ ଫୁଟା ଗଛ।
ଏ ଅଣ୍ଡିଆ।
ଆରେ, ଭାନୁଆର ଦେଖୁଛନ୍ତି, ସେଇଠୁ ଆଣିଥିଲି ମୁଁ ଡାଳ ଗୁଡାକ। ତାଙ୍କର କେମିତି ଫୁଟିଛି? ତାଙ୍କର ସେଠି ଢେର ଦିନ ଢେର ଦିନ ସେ ହେଲାଣି। ଆମର ପଚା ତମର ନିଠାଣିଆ ମାଟିଟା ମଳା କରିଦେବ, ଦେଖିବା ପାଣି ଦେଲେ କୋଉଠି ହବନି।
ବନଉନ କିଛି ଉପମା କିଛି ବନଉ। ଚୁଡ଼ା ସନ୍ତୁଳା ଆଣ।
ଏଇଟା ମୁଁ ଧୋଇଦେନି ତା ପୁଣି ଦେଲ।
ଏଇ ଉପରେ ଶୁଖେଇ ଦେବି।
ଏଇଠି ନଗେଇ ନେବ ନା ସେ ଗଛଟା କମି, ଏଇଠି ନଗେଇ ନେବ ଏଇଠି। ହଁ, ମଳା କରିଦେଇ ନଗେଇ ଦେଇ ପାଣି ଢାଳିବୁ ସବୁବେଳେ। ଏଟା ସବୁରା ପାଣି ଦଉଥିବ ମୁଣ୍ଡ ମୁଣ୍ଡେ ଯେତିକି ମଳା ହଉଛି। ପାଣି ଦିଆହେଲା ବେଳେ ମଲ୍ଲି ଫୁଲ ଫୁଟିଲା।
ସେପଟେ ଆରପଟେ ଶୁଖେଇ ଦିଅ। ଆମ ମାନେ ଚାଉଳର ପୁରୁଣା ଚାଉଳ ନା, ସବୁ ପୋକ ଲାଗି ଖାଇ ହଉନି ଜମା। ଗରମ ଭାତ ଖାଇ ହଉଛି, ପଖାଳ ଭାତରେ ସବୁ ବାହାରୁଛନ୍ତି। ଏଟା ସୁଷମା ତାର ପାଛୁଡ଼ୁଛି, ଏପଟେ ପମି ଆସିକି ବସି ଯାଇଛନ୍ତି ଚଟିଆ ପକେଇକି। ଆଉ କାଲି ଯେ ମୁଁ ଆଣିଥିଲି ଧାନଟା, କହୁନଥିଲି ଯେ ଆମର ମାଣବସା ପାଇଁ ଯେଉଁ ପେଣ୍ଡା ବନେଇବେ, ତ ଏଇ ସେ ଧାନ ତା ଦେହରୁ ବାହାର କରି କଞ୍ଚା ବୋଲି ଦେଖିବା କାଢ଼ିପାରିବେ ନା? ବସିକି ଭଲିକି ବସିନା, ଆଉ ଗୋଟେ ଚଟିଆ ଦେବି। କୁହ୍ଲାରେ ରଖନ୍ତି ନା, ତଳେ ରଖନ୍ତିନି, ସେଥିପାଇଁ କୁହ୍ଲା ରଖୁନା ଜମା। ଜାଣିଛି ସବୁ ଆଉ।
ଆଉ ଗୋଟେ କ୍ୟାଣ୍ଡି ଦେଖେଇଦଉନୁ।
ନା, ଏଟା ମୁଁ ଜାଣିଛି, ସିଏ ମତେ ଦେଖେ। ମୁଁ ସବୁବେଳେ କାନ୍ଦେ ଆମ ଘରେ।
ହଁ, ଦେଖ, ନ ଜାଣିଲେ କହିଦେନି। ତମେ କୋଉଠି କିଛି ଅପମାନ ନ ହୁଅ, କେହି କେମିତି ନ କୁହନ୍ତୁ ତୁମକୁ, ସେଇଥିପାଇଁ ମୁଁ ତମକୁ
ସେଟା କେମିତି ହଉନି, ଏଟା ଉଲ୍ଟା ହଉଛି।
ଉଲ୍ଟା ହଉଛି। ଦେଶୀ ଧାନ।
ଗୋଟେ ବିଡ଼ା ଖୋଲି ଦଉ।
ବିଡ଼ା ନୁହେଁ, ଏଇଟା ଗୋଟିଏ ବିଡ଼ା ଢେର ବଡ଼ଟେ। ସୁଷମା ଦାଟା ନେଇଥିଲା ନା? ହେପଟେ ବୁଲେଇ ଦଉଛି, ମୁଁ ନା ଉଲ୍ଟା ଦଉଛି। ଯୋଉ ବସି ପଡ଼େ ସେଇଠି। କିଏ ସେଠି ଅର୍ଡର ଦଉଛି ଆସିକି ଆ।
ଯୋଉଠି ଦିଅ, ଏମିତି ହଉନି ମତେ, ଉଲ୍ଟା ହଉଛି ନା ମୋ।
ହଁ, ତ ଏବେ ତ ଆମର ଧାନ ସବୁ ପେଣ୍ଡା ବନେଇବା ପାଇଁ ପମି ସେପଟେ କରୁଛନ୍ତି, କାହିଁକିନା ସେ ଗାଧୁଆ ପାଧୁଆ କରୁଛନ୍ତି, ସେ ଠାକୁରଙ୍କ ପାଇଁ ଯେଉଁ ବନେଇବା ପେଣ୍ଡା। ଆଉ ମାଉନର ମୋର ଏଠି ଆମେ ଦୁଇ ଜଣ କରୁଛୁ, ଆମେ ଘର ଟାଙ୍ଗିବା ପାଇଁ ଆମେ ଜଣ ବନେଇଛୁ। ନେଇଗଲୁ କ'ଣ? ଏଇଟା ମୋର, ତୋର ସେତିକି, ତୋର ସେତିକି, ମୋର ଏତିକି। ମାନେ କାମ ଓ ବାପା, କଣ ଦେଇଛୁ?
ମୁଁ ତମକୁ ଦେଇଛି ଏଇଟା।
ଦେଇଛୁ ଦିଟା ତିନିଟା କରିଦେଇଛୁ।
ଦେଇଛି।
ତମର ଭଲ ଭଲ ଧାନ ଏଇ ନା, ଆମେ ସାଇଡ଼ରେ କରୁଛୁ, ଆମର ଏତିକି ହେଲେ ହେଇଯିବ। ଆମେ ପୁଣି ବୋଉ ଆସିଥିଲେ, ଏଇଠି ବସିଥିଲେ, ଗୋଟେ କଥାବାର୍ତ୍ତା ଚାଲିଥିଲା କି ହେଉଛି ଯେଉଁ ମାଣ ଆଉ ସେର ଦୁଇଟା ଯାକ ବସନ୍ତି କି ନାହିଁ। ଆଉ କାହାର କାହାର ଗୋଟେ ବସନ୍ତି, କାହାର କାହାର ଦୁଇଟା ବସନ୍ତି। ଆମର ତ ବୋଉ ଦୁଇଟା ବସଉଛି। ଆମର କ'ଣ ଭାବିଛନ୍ତି କି ସନ୍ଧ୍ୟାବେଳ ମିଟିଂଟା ହେବ, ତାପରେ ମିଟିଂରେ କ'ଣ ବାହାରିବ ଜଣାପଡ଼ିବ। ଗୋଟିଏ ସେର ମାନେ ସେର ମାଣ ବସିବ କି ଖାଲି ସେର ବସିବ। ମାଣ, ତୋର କ'ଣ ସଜେସନ୍, ଓପିନିଅନ୍ ଦେ, କ'ଣ ଗୋଟେ ନା ଦୁଇଟା ବସିବ?
ଠାକୁରଙ୍କର ଦିଟା ବସି।
ଦୁଇଟା।
ସେର ମାଣ, ଖାଲି ସେର କୁହାଯାଇଛି।
କମି ଢେର କାଟିଦେଲେଣି। ଆଉ ବନେ ଏବେ ବନେଇବ ନା କେତେବେଳେ ବନେଇବ?
ରାତିରେ ବସିବ।
ରାତିରେ ବନେଇବେ। ତାକୁ ଇଏ କରି ରଖିଲେ ରାତିରେ ବନେଇବେ। ଢେର ସାରା ଆହୁରି ଅଛି ବାପା, ଢେର ଧାନ। ଏଇଟା କ'ଣ କରିବା, ପିଟି ଦେବା?
ମଳି ମାଳି ତାର ଯେତିକି ଦରକାର ନା।
ମଳି ଦେବ, ହଁ।
ସବୁ ମଳି କାଢିଦବ।
ହୁଁ, ମୁଁ ଏଇଟା ବନେଇବି, ମୁଁ ନିଜେ ବନେଇବି, ବେଣୀ ରଙ୍ଗ କରିକି ମୁଁ ବନେଇବି ଟାଙ୍ଗିବା ପାଇଁ।
ଆଜ୍ଞା, ହଁ ବା, ହାତରେ ମଳିବି।
ହଁ।
ଯଦି ନ ହବନି ନା।
ତୁ ବାଡ଼ରେ ପିଟି ଦବୁ।
ବାଡ଼, ଛୋଟ ବାଡ଼ିକି ତ କହିବୁ, ମୁଁ ଦେମି।
ହଁ, ଭଲ ହବ। ସରି ନାହିଁ ତମର। ଏଇଟା ପିଟିକି ବାହାର କଲ କି?
ମଳିକି ବାହାର କରେନି।
ଏଇ ଜଣା ପଡ଼ିଲା ଓଡ଼ିଆ ଘର ବୋହୁ କୁଲା ଧରିକି ପାଛୁଡ଼ିବେ ନା। ଆଗରୁ ଥିଲ ଏତିକି ଅଗାଡ଼ି ବାହାରୁଛି। ବାପା, ବେଶୀ ୟୁରିଆ ପକେଇ ଦେଇଛ ତମେ ବିଲ, ସେଇଥିପାଇଁ ଅଗାଡ଼ି ହେଇଛି।
ତୁ ସାର ଦେଇନି, ଦେଶୀ ନା ସାର ଦେଇନି।
ସାର।
ତୁ ବାପ ଚାଷ କରିନି, ତୁ ସକାଳ ପୂର୍ବ ଢେର କଥା କହିଲି।
ହଁ, ମୁଁ କରିବି, ତମେ କରିବ।
ବାପା ଜାଣିନାହାନ୍ତି।
ଆଉ ତମେ ସେଇ ରକମ କାଟି ଦେଇ ରଖିବା ତରତର କରିକି।
ତରତର ନୁହେଁ, ସେଟା ମାନେ ଉଙ୍କଟା ଧୋଇଲାନି ହେଲେ ମୁଁ କାଟି ଦେଇଥିଲି।
ଓହୋ।
ତରତର କରି।
ନା, ମୁଁ ଗୋଟେ ମଜା କରିଦଉଛି ନା।
ଗୋଟେ ବର୍ଷ ରହିଗଲି ଘର ଭିତରେ ବହୁତ ଫୁଟାଣି।
ଆଉ ଗୋଟେ କଳେଇ ଆଣିବ।
ହଁ।
ଆଉ ଗୋଟେ କଳେଇ ଆଣିବ। ଆଣିକି ତାକୁ ହଉଛି ଇଏ କରିବ, କଣ କୁହନି, ମଳି ଦେଇକି ସେଟା ଭାଙ୍ଗି
ଗୋଟେ ବର୍ଷ ଭାନ ମୋ ପୁଅ ଘରେ ଚାଷ କିଛି ଜାଣିନି, ସେ ଚାଷ ତତେ ଖଟି ଠିକ ନା ହଟା ନା ଦିଅ।
ସେଇଟା ପିଠା କର।
ପିଠା ପାଇଁ।
ଏଇଟା ମୁଁ ନିଜେ କୁଟି କରେ।
ହଁ, ମୁଁ ଯିବି ଯେଉଁ ଠାକୁରଙ୍କ କତିରେ ପାଣି ଦେଇଦେ, ଆସିଲା ବେଳେ ବାନ୍ଧିକି ଘିନି ଆସିବି। ଏଇଟା ଗୋଟା ଆଣିଲେ ହେଇଯିବ ତ? ଆମର ଏଇଟା ବାସୁମତୀ ବା, ବାସୁମତୀ।
ବାପୁ ତଳ ଝୁଲେ ଝୁଲେ ରଖିଥିଲି ବାସୁମତୀ, ସେ କ୍ଷୀରି କେତେବେଳେ ପଡ଼ିଲା ଝୋଲାରେ ଝୋଲେ ପୁରେଇ ରଖିଛି।
କ୍ଷୀରି କରିବା ପରା କାଲିକି। କାଲି କ୍ଷୀରି ଆଉ ପୁରୀ କରିବା, ଦେଖିବା ସେଇଥିରେ ବନେଇଦେବା କ୍ଷୀରି। ଆଉ କାହିଁ କିଣିକି ଆଣିବା ଚାଉଳ।
ଫାଇନାଲ 5 କହୁଛ?
ଦି ଚାରିଟା ରଖିବା ଯେ ଦେଖିବା, 10 20 କଲର।
300।
ଆସୁନ, ଶମ୍ଭୁନାଥ ଭାଇଙ୍କ ବସ୍ତ୍ରାଳୟ ହେଲା। ବାସ୍, ତମେ ଆସି ବାଛୁନ, ଭାଉଜଟା ବାଛିଦବ।
ପୁରା ଭିଡ଼ିଓ କରିନେଲ।
ପୁରା ଭିଡ଼ିଓ କରିଦବା, ପୁରା ଭିତରୁ ଭିତରୁ ପୁରା। ଜିନ୍ସ ପ୍ୟାଣ୍ଟ ଆଣିଛ? ଜିନ୍ସ ପ୍ୟାଣ୍ଟ ଆଣିଛ?
ଏତେ ବଡ଼ ସାଇଜ।
ନା, ତା ପାଇଁ। ହଁ।
ଅଛି।
ମାଉସୀ, କହୁନୁ କୋଉଟା ଭଲ ହେଇଛି ଦେଖୁନୁ। ଲ, କୋଉଟା ଭଲ ହେଇଛି ଦେଖୁନୁ।
ଭଲ ଶାଢ଼ୀ ଅଛି।
ସେଇ କଲରଟା ରଖୁନୁ ନା ଦିଟା।
ରଖିବେ କି ଶାଢ଼ୀ? ରଖିବେ ନା କାଢ଼ିବି ନା ଶାଢ଼ୀ?
ସେଇ ସାଇଡରୁ ଗୋଟେ ଭଲ।
ଏଇ ଶାଢ଼ୀ ହଁ, ଦେଖନ୍ତୁ, ସେଇଠି ପକା ସପଟା।
ଚାଲନ୍ ମା, ଦେଖିବା, ପକେଇଦବା, ବିଛାଇ ଦେଇକି ଦେଖିବା, ଯଦି ହେଲା ହେଲା, ନହେଲେ ଦିଅ।
ବିଛେଇ ଦିଅ, ସେ ନବ ଖଣ୍ଡେ।
ନେବେ ନହେଲେ।
ଏଇଟା ଆମର ହେଇଗଲା ଶମ୍ଭୁନାଥ ଭାଇଙ୍କ ଲୁଗା ଦୋକାନ। ଆମର ଏଇ କୃଷ୍ଣଚୂଡ଼ା ଗଛ ମୂଳେ ହେଇଗଲା ଲୁଗା ଦୋକାନ। ଏମିତି ଖୋଲିକି ଦେଖନ୍ତିନି ଶାଢ଼ୀ ସବୁ ଫିଙ୍ଗି ଦିଅ, ଏମିତି ଦେଖିବ, ଦେଖ ଦେଖ, କିଛି ହବନି, ଜରି ଅଛି ପରା, ଖସିଲେ ଧୋଇଲେ କି ସବୁ।
ଯୋଉଟା ଇଚ୍ଛା ନଉଛ ନିଅ, ସବୁ ଶାଢ଼ୀ ଭଲ ଅଛି। ଏ ଦେଖ, ଶାଢ଼ୀ ଖୋଲିକି ଦେଖେଇ ଦଉଛି, ଶାଢ଼ୀ ଦେଖିକି ନିଅନ୍ତୁ, କିଛି ଅସୁବିଧା ନୁହଁ। ଶାଢ଼ୀ ବହୁତ ବଢ଼ିଆ ହବ, ଆପଣଙ୍କ ଇଚ୍ଛା।
ଭଲ ଲାଗୁଛି, ଠିକ ଅଛି, କିନ୍ତୁ ନବଲୋ ଆପଣ ଖୋଲିଲେଣି, ସେ ଗୋଟେ କଷ୍ଟ କରିକି ଆଉ
ଆମର ପ୍ରଚାର, ତାଙ୍କର ବିଚାର।
ମୁଁ ଦେଖ, ଏ 4 ଦିନ ରହିବୁ, ଜିନ୍ସ ପ୍ୟାଣ୍ଟ ଧରିବୁ। ଫଗୁଣ ମାସ ତୋର ବାହାର ହେଇଯିବ, ପୁଣି କ'ଣ ଏତେ ଜିନ୍ସ ପ୍ୟାଣ୍ଟ କାହିଁ ପିନ୍ଧୁଛୁ? ଜିନ୍ସ ପ୍ୟାଣ୍ଟ ପିନ୍ଧିନା ଶାଶୁର ଘରେ। ହଁ, ପୁରା ଲୁଗା ଏଇ ତ ଆମ ମେନ୍ କଷ୍ଟମର ଆସିଗଲେ। ଏଇଠି ଲୁଚିକି ଦେଖିନବା। ଏ ଆଇଲେ ଭାଉଜ ଆମର, କଣ କିଣିବ? ଭାଇ ପଠେଇଛନ୍ତି ପଇସା, ବିଡ଼ା ବିଡ଼ା ଟଙ୍କା, କଣ କରିବ? କିଣ, କିଣୁନ। ତମର ଟିକେ ନାହାନ୍ତି ବୋଧେ ସେ ମୁଣ୍ଡରେ, ତମେ ସବୁ ଆସିସାରନ୍ତନି। ଏ
ଟାଇମ୍ ନଷ୍ଟ କରି।
କଣ?
ବହୁତ ମୂଲ୍ୟ।
ଭଣଜା ପାଇଁ।
ପୁଅ ଛାଡ଼ ପରା। ଏଇଟା।
ହେ, ସିଏ ଅତି କହଳା ଛୁଆଙ୍କ ପାଇଁ ସେ ସ୍କୁଲ।
ସିଏ କଣ ବଡ଼ଟେ ହେଇଗଲା?
କାହା କଥା କହୁଛୁ? ହଁ।
ଏଇଟା ଭଲ ଲାଗୁଛି।
ଭଣଜା ପାଇଁ କହୁଛୁ।
ଏଇଟା ହେଇଛି ଭଲ।
ଏଇ ଦିଟା ଭଲ ଦେଖାଯାଉଛି, ମରିଗଲା।
ଏଇ ଦିଟା ଦେଖ।
ଯାଉନ ଭିତରୁ ଭିତରୁ ପଶି।
ଧୂଳିରେ ରଖନି।
ହୁଁ, ସେଇ କଲରଟା। ତୁ ନଉନୁ ମାଉସୀ, କଣ ହବ?
ଦେବି ପା ବୋଉ, ବୋଉ ତମ ଅସ୍ମିତା ହବନି।
ହଁ।
ପଢୁଆ ମାନେ ଝିଅକୁ।
ଝିଅକୁ ପଢ।
ଟ୍ରାସ୍ ପ୍ୟାଣ୍ଟ ଯୋଉ।
ନା ନା।
କାହା ପାଇଁ? ହଁ।
ଏଇ ଯୋଉ ବଡ ମା।
ହୁଁ, ଭଲ ଅଛି। ମାଉନ ଆଣିଲା ଜିନ୍ସ ପ୍ୟାଣ୍ଟ, ଗଡ଼ି ପଡ଼ି ଗୋଡ଼ ଛୁଟା ହବ, 2 ଦିନ ପରେ ଅଷ୍ଟମୀ ଲୋ।
ସେ ଭାଉଜ ଫ୍ରକ୍ ରଖିତେ ପଢୁଆ ହେଇଛି, ମୋ ଦୁଃଖ ନାହିଁ।
ମାନେ 20 ହଳ ଡ୍ରେସ୍।
କଣ?
ଦିଟା ବାକ୍ସ ଭର୍ତ୍ତି ହେଲାଣି, ଆହୁରି ଡ୍ରେସ୍। ଏ ପୁରୁଣା ପୁରୁଣା ରଖିଛୁ କାହିଁକି? ପୁରୁଣା ତ ନା, ପୁରୁଣା ରଖିଛୁ କାହିଁକି? ମୋ ଘର ଜାଗା ହଉନି।
ଏବେ ପମିଙ୍କର ମୋର ବାହାରୁଛୁ, ଟିକେ ଯିବୁ ପାଖ ମାର୍କେଟକୁ, କାହିଁକି ନା ଆଉ କିଛି ଦିନ ପରେ ପ୍ରଥମାଷ୍ଟମୀ ଆସୁଛି, ତ ସେଇଥିପାଇଁ କପଡ଼ା ପତ୍ର କିଣିବା ପାଇଁ ଯିବୁ। ଆଉ ମାଉନ କାମ କରି କରି ଦେଖିଆ ମୁହଁଟା। କାମ କରିକି ନିଏ ଶୋଇଥିଲା, ଏଇନା ଉଠିଲା, ସେଇଥିପାଇଁ ମୁହଁଟା ଏମିତି ହେଇଛି। ଆଉ ଯେମିତି ମୁଁ ମୋବାଇଲ ଧରିଲେ ପାଇଁ ପାଇଁ କରି କାମ କରୁଛି। ଆମ ଭଉଣୀଟା କାମିଆଟେ। ଆସ ଜଲ୍ଦି ବାହାରିକି। ବାବା ବାବା, ଆସ। କ'ଣ କହୁନୁ ଭାଉଜକୁ କ'ଣ ଆଣିବା କଥା? ବାହାରକୁ ଆସିକି କହୁନୁ। ସରଗର ତାରା ମିଳିବ। କ'ଣଟା କହୁନୁ ତ, କହିନି ସେ ଜାଣିବୁ। ଆଁ, କ'ଣ କହୁଛି ମାଉନ ଦେଖ ତ। କିସ କପଡ଼ା? ହଁ, ଅନଲାଇନ୍ରେ କରୁଛି ପୁରା ଅର୍ଡ଼ର। ଆଉ କିସ? ଆସ।
ମୋବାଇଲ ମଡେଲ ପଠେଇଛି।
କାହାକୁ ପଠେଇଛି? ମୋତେ? ହଁ, ମୁଁ ଜାଣିଛି। ବସ, ଯିବା। ପିନ୍ଧିବ ଏଇଠି, ଭଲ ଲାଗିବ। ସେଇ ଗୋଟେ ସିଙ୍ଗଲ କଲରରେ ସାର୍ଟ ଦେଇଦେବ। ସିଙ୍ଗଲ କଲର ସାର୍ଟ ଦେବ। ଦେଖ, ଆଉ କ'ଣ ଜିନିଷ ବାକି ରହିଲା? ମୋ ପାଇଁ କ'ଣ କିଣିବ କି? ହଁ, ମୋ ପାଇଁ ଏଇଟା ଛୋଟିଆ ସାଙ୍ଗ ଜ୍ୟାକେଟ୍ କିଣିବି ନା ଗୋଟେ ନେମି ଉପରକୁ। ଭାଇ ଉପରେ ଅଛି, ଉପର ଫ୍ଲୋରରେ ଗଲେ ଦେଖି ଗୋଟେ ନେବା ଆଉ, ନା କ'ଣ କହୁଛ? ଏଇନା ପୁଅ ପାଇଁ ନିଆ ହେଉଛି ଏଠି, ଆଉ ଗୋଟେ ଛୁଆର ଏଇଟା ଗଲେ ଜାଣିପାରିବେ କାହାର ନିଆ ହେଉଛି। ମମି ଧରିଛନ୍ତି ଏଇଟା। ଅଷ୍ଟମୀ ପାଇଁ ସେଇଥିପାଇଁ ବେଶୀ ଭିଡ଼, ଲୋକ ଏଠି ବେଶୀ ଅଛନ୍ତି। ଏଇ କାଉଣ୍ଟରରେ ପୁରା ଭିଡ଼। ନବା ଆମର ଏଇଠି କାହିଁ ଏତେ ଛୋଟ ଡ୍ରେସ୍ କ'ଣ ଦରକାର ତୁମର?
ବହୁତ ସୁନ୍ଦର ଦେଖା। ପ୍ଲେଟ୍ ଗୁଡ଼ା ପଡେ ପଡ଼ିଛି।
ଆଚ୍ଛା, ଆସିଥିଲୁ 2-3 ସେକା ଆସିଲୁଣି ଦୋକାନକୁ। ଆସ, ଯାଇଥିଲୁ ମୋ ପାଇଁ ଏଠି ପସନ୍ଦ ହେଲାନି ଆକ୍ଚୁଆଲି। ମାନେ ପସନ୍ଦ ହେଲାନି କ'ଣ, ସେଇ ଜିନିଷଟା ନାହିଁ ଏଠି। ମୁଁ ଆଉ କେଉଁଠି ନେବି ଦେଖ। ଆଉ ବାପାଙ୍କର ଗୋଟେ ଟି ସାର୍ଟ ନେଇ ଆଇଲୁ। କାହା ପାଇଁ ନେବ? ତମେ ପିନ୍ଧିବ? ଗୀତ ଅଛି ନା? ଅଛି ଗୀତ। କି ଗୀତ ଅଛି? ଝିଅ ପାଇଁ ମାନେ କୋଉ ପାଇଁ ନା ମାଉନ ପାଇଁ? ସିଏ କ'ଣ କରିବ ଏଇଟା ନେଇକି? କ'ଣ ଭଲ ଲାଗୁଛି? ତୁମେ ନେଇକି ଯିବ ଭାବୁଛ, ଭଲ ଲାଗିବ ନା? ନା କ'ଣ ଭଲ ଲାଗିବ ନା? ଏ ଆମର ଗାଁ ପାଖ ଝିଅ ଚିହ୍ନି, ଆମର ବନ୍ଧୁ ଅଛି ଝିଅ ମଣ୍ଟୁର, ମଣ୍ଟୁକୁ ଚିହ୍ନି ନା? ପିଇସି ପୁଅ ନା? ଆମେ ଫାଇନାଲି ଯାହା କିଣାକିଣି ଥିଲା ସବୁ ତ କିଣାକିଣି ସରିଲା। ଏ କପଡ଼ା ଯେଉଁ ଅଷ୍ଟମୀ ପାଇଁ ନେବା ପାଇଁ ଆସିଥିଲୁ, ଆଉ ବିଲ୍ ପେମେଣ୍ଟ ବି ହେଇଗଲା। ଆଉ ଯିବୁ, ଆଉ ଗୋଟେ ଦୁଇଟା ଜିନିଷ ବାକି ଅଛି। ଭଗବାନ ଠାକୁର ଜିନିଷ କ'ଣ ଦୁଇଟା କିଣିବାର ଅଛି, ଆଉ ସେ ଦୁଇଟା କିଣିକିନା ପଳେଇଯିବୁ ଏବେ। ଦେ ମୋ ଗ୍ଲାସ୍ ଅଛି। ସାଇବାବାଙ୍କ ପାଇଁ ଗୋଲାପ ଫୁଲ ଆଉ ପୂଜା କରିବା କାଲି ଯେଉଁ, ସେଥିପାଇଁ ଫୁଲ ସବୁ ନେଇକିନା ଫୁଲ ଦୋକାନ ଆସିଛୁ।
ଏଇଟା ତ କମ ଅଛି, 70 ଟଙ୍କା ନା?
ହଁ, ସେ ଦୁଇ ତିନିଟା ଫୁଲ ଅଧିକା ଦେଇଦେବ। ତମେ ନହେଲେ ବାଛିକି ମୋର ଗୋଲାପ ଫୁଲ କାଢିଦେଲି, ରକ୍ତ ବାହାରି ପଡ଼ିଲାଣି କଣ୍ଟା ଦେହରେ ପଡ଼ିଗଲା।
ଏଇଟା କାଟିକି ଛୋଟ କରି।
ଫୁଲ କିଣା ସରିଲା, ଏବେ ଠାକୁର ଜିନିଷ ପାଇଁ କିଣା ଚାଲିଛି। ମୟୂର ପଙ୍ଖା ସାର ପାଇଁ। ନା, ଏଇଟା ନେଇଯାଅ, ଗୋଟେ ବଡ଼ଟେ ଭଲ ଲାଗିବ ନା ଠାକୁରଙ୍କ ପାଖରେ। ନୁହଁ, ଆଣିଥିଲୁ ସେଦିନ କିଣିକି, ଆଉ କିଛିଟା ଜିନିଷ ବାକି ରହିଯାଇଥିଲା ନା, ତ ସେଇଠି ଏଇଟା ଆସିଥିଲୁ ମାର୍କେଟ ନା, ସାଙ୍ଗେ ନେଇଯିବା ଏକାଥରେ। ଆଉ କ'ଣ କ'ଣ ଦରକାର? ବେତ ଗୋଟେ ନ ମନେ କରିବି। ୱା, ଯେତେ ପୂଜା ପାଇଁ ଜିନିଷ କିଣି, ସବୁ ଜିନିଷ କିଣିବ, ଭଲ ଲାଗିବ। ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି। ଆମେ ଆଣିଥିଲେ ସେଦିନ ଛୋଟଟେ ନା?
ଏଇ ଯୋଉ କାଳୀ ପୂଜା।
କାଳୀ ପୂଜାରେ ମିଳିଥାନ୍ତା, ଭିଡ଼ ବହୁତ ନା ଦୋକାନ, ତମେ ବୁଲି ପାରିଲନି, ସେଥିପାଇଁ ମିଳିଲାନି। ଆଉ କ'ଣ କ'ଣ ଦରକାର କାଢ଼ି ଦିଅ, ଟାଇମ୍ ହେଲାଣି, ପଳେଇବା ଜଲ୍ଦି। ଓ, ଆସିକି ପହଞ୍ଚିଗଲୁ ଘରେ। ସମସ୍ତେ ଶୋଇ ପଡ଼ିଛନ୍ତି। ହେଲୁ, ସତରେ ଶୋଇ ପଡ଼ିଛି ନା କ'ଣ? ଏଇ ଏ ଛୁଆ।
ଖେଳିକି ହେଇକି ଶୋଇଛନ୍ତି।
କୁଙ୍କୁରି ମୁଙ୍କୁରି ଶୋଇଛି। ଏ ଛୁଆ।
No, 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 no.
ଗୋଟେ ବିଞ୍ଚି ଦବ। କୋଉଟା ପବନ ଭାଙ୍ଗି ନା? ଯୋଉ ପଟି ମୁଡ଼ିଆ କଥା ସେଇପଟି ମୁଡ଼, ଉଲ୍ଟା କରି ମୁଡ଼ନି।
ହଁ, ଠିକ ଅଛି।
ନା। ଉଫ୍, ଏଇସବୁ ଜିନିଷ କିଣିକି ଅଣା ହେଲା। ହଉ, ଏବେ ତ ଜିନିଷ ଦେଖି ସାରିଲା ମାଉନ। ମାଉନ ସେଇଟା ଅଣା ହେଇଛି।
ସେ ଭାରି ଖୁସି।
ହଁ, ଅନଲାଇନ୍ ମଗେଇ
ଅନଲାଇନ।
ହ୍ୟାଲୋ, ଏଇ ଡ୍ରେସଟା ଭୁଲ କରିଦେଲେ।
ହାଁ?
ବ୍ଲୁ କଲର ମାରିଲେ, ପିଙ୍କ କଲର ସାର୍, ପିଙ୍କ କଲର ମାରିଥାନ୍ତେ।
କ'ଣ?
ଡ୍ରେସଟା।
ସେଇଟା ଡ୍ରେସଟା ଯାଇକିନା ସବୁବେଳେ ପିନ୍ଧିବୁ ନା, ଏଇଟା ରାତିରେ ପିନ୍ଧିବାକୁ, ଏ କୋଉଠି ବାହାରି ଗଲୁ ପିନ୍ଧିବାକୁ।
ବାହାରେ ଗଲେ ପିନ୍ଧ।
ହଁ, ତ ଏବେ ଆମର ସବୁ ଯୋଉ ପୂଜା ପାଇଁ, କାଲି ତ ପୂଜା, ମାଆଙ୍କର ପୂଜା, ତ ସେଥିପାଇଁ ସବୁ ଲିପା ପୂଜା ଚାଲିଛି ନା। ଏଇଠି ଗୋବର ସବୁ ଲିପା ସରିଲାଣି। ଆଉ ନଣନ୍ଦ ଭାଉଜ 2 ଜଣ ମିଶିକି ଲିପୁଥିଲେ। ସେ ମାଉନ ଯାଇଛି ହାତ ଧୋଇବା ପାଇଁ, ମୁଁ ଯାଇଥିଲି ବାହାରକୁ ତ ଏବେ ଆଇଲି ଏବେ। ଆଉ ଏଠି ବେଲ ମୋର ଲିପୁଛନ୍ତି। ଆମ ହିରୋ ଆଇଲା। କ'ଣ ବି ତୋର ଅଷ୍ଟମୀ ବାବା ତ କିଛି ଅଣା ହେଲାନି ନା? ନା, ମାନେ ମିଛରେ ଡର ମାରିଦେଲି ତୋତେ। ଗୋଟେ କାଇଦା କରି ତୋ ମନର ଖୁସି ଦେବା ପାଇଁ ଗୋଟେ ମିଛ କଥା କହିଦେଲି ତୋତେ। ଏବେ ଅଜା ପଢୁଆ କରିବେ ପରା, ମୁହଁ ବୋଳେଇ ଦଉ ସାଙ୍ଗେ ସାଙ୍ଗେ। କ'ଣ ହେଲା? ଆରେ ମାମାକୁ ଫୋନ୍ କରିବୁ। ଏ ବାବା, ଆରେ ଆରେ ଆରେ, ନା ନା, ଶୁଣୁ, ଏଟା ଜିନିଷ ଦେମି ଆ। ରାଗ ଦେଖ ତାର। ନା, ମୁଁ ବାଛି ବାଛି ତୋର ଆଣିଛି ଡ୍ରେସ୍ ପରା। ହଁ, ସାବାସ୍। କାଇଁ ଅଜା କିଛି ହେଲ୍ପ କରୁନ କାମରେ ଆଜି? ପାମ୍ପ ଟିକେ ମାଣ୍ଡ ପ୍ରେସର ଦେଇଦେନି, ପାମ୍ପ ମାଣ୍ଡିଦେନି ଟିକେ ଦେଖିଆ।